ଶରୀରରେ ଆମକୁ ଠାକୁରଙ୍କ ନିକଟକୁ ଯିବା ପାଇଁ ପ୍ରକୃତି ବାଧା ଦଉଛି। ପଞ୍ଚମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଷଡ଼ ଐରି, ଏ ସବୁ କିଛିର ଘରଟା ହଉଛି ସତରଜ ତମ ତ୍ରିଗୁଣ। ଏମାନେ ସମସ୍ତେ ବାଧା ଦଉଛନ୍ତି। ଏମାନଙ୍କର ଭୟ କେବଳ ନାମକୁ ରହିଛି। ଏ ଗୁରୁପାଦ, ନାସାର ପବନ ହଉଛି ଗୁରୁଙ୍କର ପାଦ। ଏ ପାଦକୁ କେବଳ ତାଙ୍କର ଭୟ ରହିଛି। ପ୍ରକୃତି ପାଷାଣୀ ଦିନେ ନ ମାନିବ, କରାଇବ ହୀନଗତି। ଶ୍ରୀ ଗୁରୁ ଚରଣ ଶରଣ ବିନାରେ ଆନେ ନାହିଁ ପରିତୃପ୍ତି। ଏ ଯୋଉ ପ୍ରକୃତି ଆମ ଦେହରେ ରହିଛି, ଅତି ପାଷାଣୀ, ନିଷ୍ଠୁର, ଦୟା ବୋଲିଆ ଜିନିଷ ତା ହୃଦୟରେ କିଛି ନାହିଁ। ସେ ସଦା ସର୍ବଦା ଇଏ ଜୀବର ହୀନଗତି, ନିମ୍ନଗତି କରିବା ପାଇଁ ଚେଷ୍ଟା କରୁଛି। ତାର କେବଳ ଭୟ ଏ ଗୁରୁ ପାଦ। ତେଣୁ ସମସ୍ତେ ଆମେ ଗୁରୁ ପାଦକୁ ଆଶ୍ରୟ କରିବାକୁ। ନାସାର ପବନ ହଉଛି ଗୁରୁଙ୍କର ପାଦ। ଆଉ ଯଦି ଦକ୍ଷିଣ ପାଦଟାକୁ ଆପଣମାନେ ପାଇବେ, ତାହେଲେ ପ୍ରକୃତି ମାନେ ଚଞ୍ଚଳ ଚଞ୍ଚଳ ହଟିଯିବେ। ଦକ୍ଷିଣ ପବନ କହିଲେ ଡାହାଣ ପଡ଼ାର ପବନ। ଡାହାଣ ପଡ଼ାର ପବନ ଯେତେବେଳେ ଅଧିକା ଆସୁଥିବ, ସେଇ ସମୟରେ ଏ ମନକୁ ନେଇକରି ତାଙ୍କ ନିକଟରେ ପହଞ୍ଚେଇବେ, ତାହେଲେ ମନ ଚଞ୍ଚଳ ତାଙ୍କ ସହିତ ମିଶିବ ଆଉ ପ୍ରକୃତି ଦୂରୀଭୂତ ହେବ, ଆଉ ଆପଣଙ୍କ ଦେହରେ ଏକାକ୍ଷର ତତ୍ତ୍ୱ ସଂଗଠିତ ହେବ। ଏକାକ୍ଷର ନହେଲେ ପ୍ରକୃତି କେବେ ହେଲେ ହଟିବ। ସେଥିପାଇଁ ମହାପୁରୁଷ କହିଛନ୍ତି, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର। କଳିଯୁଗରେ ସାର କଥାଟି ହଉଛି ଏକାକ୍ଷର, ତାଙ୍କ ଉପର କଥା କୁହାଯାଇନି। କଳିଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ, ସର୍ବପରେ ସାର କଳିକି ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ତେଣୁ ଯୋଉ ଜଗନ୍ନାଥ କଳିକି ଅବତାର ହେବେ ବା ଆମ ଶରୀରରେ ସେ ଅଛନ୍ତି ହେବେ, ସେ ଏକାକ୍ଷରକୁ ଲକ୍ଷ୍ୟ ରଖିଥିଲେ। ଏକାକ୍ଷର କହିଲେ ଏ ଦୁଇଟି ପବନ ମିଶେଇକିରି ଏକ କରିବାଟା ହଉଛି ଏକ ଅକ୍ଷର। ସେଥିପାଇଁ ସେ କହୁଛନ୍ତି ଏକାକ୍ଷର କଲେ ଅନ୍ଧକାର ଦୂର ହେଇଯିବ। କଣ କହୁଛନ୍ତି ସେ? ସେ କହୁଛନ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ର ହୃଦୟରେ ଧର,
ରାମ ରେ ହୃଦୟରେ ତୁ ଧର,
ଅମାସ୍ୟାରେ ନିଶେ ଉଦୟ ହେବେ ନିଶାକର,
ଅମାସ୍ୟାରେ ନିଶେ ଉଦୟ ହେବେ ନିଶାକର, ରାମ ରେ ହେବେ ନିଶାକର, ଅମାସ୍ୟାରେ ନିଶେ ଉଦୟ ହେବେ ନିଶାକର।
ଏ ବ୍ରହ୍ମ ଏକାକ୍ଷର ତତ୍ତ୍ୱକୁ ଯଦି ତୁ ଜାଣିବୁ ବା ଅମାବାସ୍ୟା ଦିନ ମଧ୍ୟ ଚନ୍ଦ୍ର ଉଦୟ ହେବ।
ଅମାବାସ୍ୟା ଘନ ଅନ୍ଧକାର ଭିତରେ ମଧ୍ୟ ତୁ ଆଲୁଅ ଦେଖିପାରିବୁ। ଏତେ ବଡ଼ ମହାନ ତତ୍ତ୍ୱ ହଉଛି ଏକାକ୍ଷର ତତ୍ତ୍ୱ। ତେଣୁ ଏ ଦୁଇଟି ପବନକୁ ମିଶାଇବା ଅଭ୍ୟାସ କର। ସେଥିପାଇଁ ସେ କହିଲେ, ଅଛନ୍ଦା ଗାୟତ୍ରୀ ଯେବେ ତୁହି ଛନ୍ଦେ ପାରୁ,
ଅଛନ୍ଦା ଗାୟତ୍ରୀ ଯେବେ ତୁହି ଛନ୍ଦେ ପାରୁ,
ଅବର୍ଣ୍ଣାକୁ ବର୍ଣ୍ଣି ତୁହି ଉଦୟ ଜ୍ୟୋତି କରୁ ରେ ରାମ,
ଉଦୟ ଜ୍ୟୋତି କରୁ ରାମ, ଉଦୟ ଜ୍ୟୋତି କରୁ ରାମ, ଉଦୟ ଜ୍ୟୋତି କରୁ।
ଇଏ ଦୁଇଟି ଯାକ ପବନ ଅଛନ୍ଦା, ଛନ୍ଦି ହଉନି, କିନ୍ତୁ ଯଦି ଛନ୍ଦି ଦେବୁ, ଅଛନ୍ଦା ଗାୟତ୍ରୀ ଯେବେ ତୁଇ ଛନ୍ଦି ପାରୁ, ଆଉ ଅବର୍ଣ୍ଣାକୁ ବର୍ଣ୍ଣି ତୁଇ ଉଦୟ ଜ୍ୟୋତି କରୁ। ତୁ ଜ୍ୟୋତି ଉଦୟ କରିପାରିବୁ, ଆଲୁଅ ଉଦୟ କରିପାରିବୁ, ତୋ ଶରୀରରୁ ସମସ୍ତ ଜିନିଷକୁ ହଟାଇ ଦେଇପାରିବୁ। ଏ ଦୁଇଟି ପବନକୁ ଯିଏ ମିଶାଇ ଦବ, ଯାର ମନ ମିଶାଇ ଦବ, ମିଶାଇବ ବୋଲେ କିଏ ମିଶାଇବ? ମନ। ଏ ଦୁଇଟି ଯାକ ପବନ ଯିଏ ମିଶାଇ ଦବ, ସିଏ ହବ ଖାଣ୍ଟି ସୁନା ପିଲା। ଆଉ ଅନ୍ୟ କୌଣସି କଥାରେ କିଛି ପ୍ରୟୋଜନ ନାହିଁ। କେମିତି ମିଶିବ? ଅଜପାକୁ ଜପି ତୁହି ଅରୂପାକୁ ଭେଟ,
ରାମ ରେ ଅରୂପାକୁ ଭେଟ,
ତ୍ରିକୂଟ ଆର ନିଚେ ଫିଟିବ କବାଟ,
ତ୍ରିକୂଟ ଦୁଆର ନିଚେ ଫିଟିବ କବାଟ, ରାମ ରେ ଫିଟିବ କବାଟ, ତ୍ରିକୂଟ ଦୁଆର ନିଚେ ଫିଟିବ କବାଟ।
ଅଜପା, ଅଜପା କହିଲେ ଏ ପାଟିରେ ଜପିଲେ ହବ, ଏ ପବନକୁ ମନରେ ମିଶେଇବା ହଉଛି ଅଜପା। ପାଟିରେ କହିବାଟା ଜପିବା, ରାମ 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 ରାମ, କୃଷ୍ଣ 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 କୃଷ୍ଣ, ଅଚ୍ୟୁତ ଅଚ୍ୟୁତ, ଜଗନ୍ନାଥ ଜଗନ୍ନାଥ। ପାଟିରେ ଭଜନ ସେ କାମ ଦବ। ସେ କହୁଛନ୍ତି ଅଜପାକୁ ଜପି ତୁହି। ଅଜପା କହିଲେ ପାଟି ବନ୍ଦ ରହିବ, ମନ ଏ ପବନ ସହିତ ମିଶୁଛି। ପବନ ସହିତ ତମେ ଯିବ, ପବନ ସହିତ ଆସିବ, ପବନ ସହିତ ଯିବ, ପବନ ସହିତ ଆସିବ। ଅନ୍ୟ କୌଣସି ଜିନିଷ ଯେମିତି ମନ ଭିତରେ ନଥିବ, ତାକୁ କହନ୍ତି ଅଜପା। ଆଉ ଅଜପାକୁ ଜପି ତୁଇ ଅରୂପାକୁ ଭେଟ। ଯେ ଅରୂପାନନ୍ଦ ତାକୁ ଭେଟ। ଭେଟିଲେ କଣ ହେବ? ଯେ ତ୍ରିକୁଟ ଦ୍ୱାରଟା ବାଡ଼ଟା ପଡ଼ିଛି, ଏ ବାଡ଼ଟା ଖୋଲିଯିବ। ବାଡ଼ଟା ଖୋଲିଯିବ। ଖୋଲିଲେ କଣ କରିବୁ? ସେ ବାଟରେ ପ୍ରକୃତି ଦେଇ
ସେ ବାଟରେ ପ୍ରକୃତି ଦେଇ
ଆଣିବୁ ସମ୍ଭଳି ଷଡ଼ଇରିକୁ ଧରି ରେ ରାମ,
ରାମ
ସେ କହୁଛନ୍ତି ରାସ୍ତା ଖୋଲିଗଲେ ପ୍ରକୃତି ମାନେ ମରିବେ। ରାସ୍ତା ଖୋଲିଗଲେ ପ୍ରକୃତି ମାନେ ମରିବେ। ସେ ବାଟଟା ହଉଛି ଅଗ୍ନିପଥ, ସେ ବାଟରେ ସବୁ ମରିବେ। ରାସ୍ତା ଖୋଲିଲେ ଆଣିବୁ ଶଙ୍ଖୋଳି ଷଡ଼ ଐରି, ଯୋଉ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ ଛଅଟା ଐରି, ସେମାନେ ସେଠିକି ଆସିବେ। ଶଙ୍ଖୋଳି କରି ଆଣିଲେ ଆସିବେ, ଆସିଲେ ମରିବ। ଏସବୁ କାମ ସରିଲେ ତୁ ସେ ଉପର ନିର୍ବେଦ ଆଡ଼େ ଯିବାକୁ ସୁବିଧା, ଶିଶୁବେଦ ଆଡ଼କୁ ଯିବାକୁ ସୁବିଧା। ଆଉ ଏଗୁଡ଼ାକ ଥିବ ବୋଲେ ତୁ ଗଲାବେଳକୁ ଗୋଡ଼ ଛିଟୁଥିବେ। ସେ ନାନା ପ୍ରକାର ମନକୁ ଚାରିଆଡ଼େ ବାଣ୍ଟି ହେଇଛି। ମନ ବାଣ୍ଟି ହେଇଗଲେ ଏ କାମ ତୁ କରିପାରିବୁ। ତେଣୁ ପ୍ରକୃତି ମାନେ ହଟିବେ। ଆଉ କଣ ହଟିବ? ଏକାଦଶ ଇନ୍ଦ୍ରିୟାଦି ଯେତେ ଅବିଶ୍ୱାସୀ,
ରାମରେ ଯେତେ ଅବିଶ୍ୱାସୀ,
ଦେବନାଶ ନବଟରେ ଦେବତାକୁ ଧ୍ୱଂସୀ।
ସେ ବନାସ ନବଟରେ ଦେବତାକୁ ଧ୍ୱଂସୀ, ରାମରେ ଦେବତାକୁ ଧ୍ୱଂସୀ। ଦେବନାଶ ନବଟରେ ଦେବତାକୁ ଧ୍ୱଂସୀ।
ପ୍ରକୃତି ମାନେ ଶରୀରରୁ ଖାଲି ହେଇଗଲେ ଆପଣଙ୍କ ମନ ସ୍ୱାଧୀନ ହେଇଯିବ, ଶରୀର ଉଲ୍ଲାସ ଆସିଯିବ, ଉଦାସ ଆସିଯିବ, ଭୟ ରହିବ ନାହିଁ। ପ୍ରକୃତି ଯୋଗୁଁ ଭୟ ରହୁଛି, ସେଥିପାଇଁ ଏ ପ୍ରକୃତି ମାନଙ୍କୁ ହଟେଇବାକୁ ହେବ। ପ୍ରକୃତି ହଟେଇବାଟା ହେଉଛି ପ୍ରଧାନ କାମ, ପ୍ରଥମ କାମ। ଏ କର୍ମ କରି ଏ ଯୋଉ ଅବତାରୀ ପୁରୁଷମାନେ କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ଯୋଉ ଆସିଥିଲେ, ଏସବୁ ଧର୍ମ ସଂସ୍ଥାପନା କରିକି ଯାଇଛନ୍ତି। ଏ ପ୍ରକୃତି ମୋ ନିଜ ଦେହର ପ୍ରକୃତି ହଟେଇଲେ ତ ପୃଥିବୀର ପ୍ରକୃତି ହଟିଯିବ। ତେଣୁ ଏ କର୍ମ ଶରୀରରେ କର୍ମ କରି କରି ପୃଥିବୀର ସମସ୍ୟାକୁ ସମାଧାନ କରିଛନ୍ତି ସେମାନେ। ସେଥିପାଇଁ ଯେମିତି ଗୋଟିଏ ଭଗବାନ 56 କୋଟି ଜୀବରେ ଅଛନ୍ତି, ଆମ ଦେହରେ ଯେତିକି ପ୍ରକୃତି ଅଛି ସମସ୍ତଙ୍କ ଦେହରେ ସେତିକି ପ୍ରକୃତି ଅଛି। ଆମ ଦେହର ପ୍ରକୃତି ବିନାଶ ହେଲେ ସମସ୍ତଙ୍କ ଶରୀରରେ ପ୍ରକୃତି ବିନାଶ ଧୀରେ ଧୀରେ ହେଇଯିବ। ସେ ଜଣେ ମାତ୍ର ଗୋଟିଏ ଅଙ୍ଗରେ ହେଇଗଲେ ଯଥେଷ୍ଟ। ସେଥିପାଇଁ ସେ କହୁଛନ୍ତି ଏଇ କଥା, ଏ କର୍ମ କରିକି ଉଦ୍ଧାର ହେଇଛନ୍ତି। କେମିତି ଉଦ୍ଧାର ହେଇଛି? ଜଗତକୁ ଉଦ୍ଧାର କରିଛନ୍ତି, ନିଜେ ଉଦ୍ଧାର ହେଇଛନ୍ତି। ଡାକୁଛି ଆରତେ ଡକା ହେଲା ମତେ, ଡରାଉଛନ୍ତି କାଳମାନ। ଡାକୁଛି
ଆରତେ ଡକା ହେଲା ମତେ, ଡରାଉଅଛି କାଳମାନ।
ନାଥ।
ଡାକୁଛି ଆରତେ। ଗୋଟେ ଜୀବ ପରମକୁ ଡାକୁଛି, ଏ ପବନ ଦ୍ୱାରା ଡାକୁଛି। ଡକା ହେଲା ମତେ, ଡକା ହେଲା ମତେ, ଡାକୁଛି ଆରତେ। ଏ ଦି ଜଣ ଯାକ ଡକାଡକି ହଉଛନ୍ତି। ଏ ଦି ଡାକ ମଝିରେ କାଳ ଜଗିଛି। ଦି ଡାକ ମଝିରେ କାଳଟା ଜଗିଛି। ଦି ଡାକ ଯେତେବେଳେ ମିଶିଯିବ, କାଳ ହଟିଯିବ। ଆଉ ସେଠି ସୁଦର୍ଶନ, ଦି ଜଣ ଯାକ ଡାକ ମିଶିବାଟା ହଉଛି ସୁଦର୍ଶନ ଚକ୍ର। ସେ ଚକ୍ର ଦ୍ୱାରା ଦୁଷ୍କୃତ ନାଶନ ହେବ। ଏ ଯୋଉ ପବନ ଯାଉଛି ଆଉଛି, ଜୀବ ଡାକୁଛି ପରମକୁ, ପରମ ଡାକୁଛି ଜୀବ। ଗୋଟେ ପବନ ଡାକୁଛି, ଗୋଟେ ପବନ ଡକା ହଉଛି। ତେଣୁ ଦିଟା ପବନ ମଝିରେ କାଳ ବା ପ୍ରକୃତି ଜଗିଛି। ଏ ବାଟରେ ଅବତାରୀ ପୁରୁଷମାନେ ସମସ୍ୟାକୁ ସମାଧାନ କରୁଛନ୍ତି। ଦ୍ୱାପର ଯୁଗରେ ଯୋଉ କୃଷ୍ଣ ଆସିଲେ, ଆମେ କୃଷ୍ଣଙ୍କୁ ଭଗବାନ ବୋଲି କହୁଛେ ସତ, କିନ୍ତୁ କୃଷ୍ଣ କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଦୈବ ଥିବାରୁ ରଖିଲା। କୃଷ୍ଣ କହୁଛନ୍ତି ମୋତେ ଦୈବ ଥିବାରୁ ମୋତେ ରଖିଛନ୍ତି। କୋଉ ଦୈବ ସିଏ? କୋଉ ଦୈବକୁ ଡାକୁଥିଲେ ସିଏ? ସେ ଅଣାକାର ବ୍ରହ୍ମଙ୍କୁ। କେମିତି ଡାକୁଥିଲେ? ସେ କହୁଛନ୍ତି ଢମପଣ ଗଲା ଢାଳେ ନାଶ ଗଲା ତେଡ଼େ ପ୍ରତାପୀ କଂସାସୁର।
ଢମପଣ କଲା ଢାଳେ ନାଶ ଗଲା ତେଣେ ପ୍ରତାପୀ କଂସାସୁର।
ନାଥ ଢାଳେ ନାଶିଲ ଭାର, ଢାଳେ ନାଶିଲ ଭାର।
ଢାଳେ ନାଶିଲ ଭାର, ଢାଳେ ନାଶିଲ ଭାର।
ଢମପଣ ଗଲେ ଢାଙ୍କୁଣୀ ପିଟିଲେ ଧଳ ସୃଷ୍ଟି ଗୋଚର। ଢାଳେ ନାଶିଲ ଭାର।
ଢାଳେ ନାଶିଲ ଭାର, ଢାଳେ ନାଶିଲ ଭାର।
ସେ କହୁଛନ୍ତି ଢମପଣ କଲା, ଏ ଯୋଉ କଂସାସୁର ଅହଙ୍କାର ପଣ କଲା, ଢାଳେ ନାଶ ଗଲା, କେଡ଼େ ପ୍ରତାପୀ କଂସ, ଏଡ଼େ ବଡ଼ ପ୍ରତାପୀ ଅସୁର ଢଳିଗଲା, ମଞ୍ଚାରୁ ଢଳିଗଲା। କେମିତି ଢଳିଲା ନା ଢମପଣ ଗଲେ, ଆମ ମାନଙ୍କର ଯୋଉ ଢମପଣଟା ଅଛି, ଗର୍ବପଣଟା ଗଲେ, ଏ ଢାଙ୍କୁଣୀଟା ଖୋଲିଲେ, ଏ ତ୍ରିକୁଟ ଯୋଉ ଢାଙ୍କୁଣୀ ଅଛି ଖୋଲିଲେ, ଖୋଲିଲେ ଢଳ ହଳ ନେତ୍ରେ ଗୋଚର। ଏ ନୟନକୁ ଏ ଢାଙ୍କୁଣୀ ଖୋଲିବାର ଢଳ ହଳ ଜଣା ପଡ଼ିଯିବ, ଢଳିଯିବ। ଢଳିଗଲେ ଏ ଗୋଟିଏ ଥର ଆକୁ ଖୋଲିଦେଲେ ଯେତେ ଅସୁର ଥିବେ ତା ଉପରେ ବସା ବାନ୍ଧିକିରି ଏ ପୃଥିବୀରେ ସବୁ ଢଳିଯିବ। ତେଣୁ ଏ କର୍ମ କରି କଂସାସୁରକୁ ବଧ କରିଥିଲେ କୃଷ୍ଣ। ତେଣୁ ଆମ ମନ ଛୋଟ ହବା ଦରକାର। ମୁଁ ଜାଣିଛି ବୋଲି କହିଲେ ତା ଦେହରେ ଏ ଘଟଣା କେବେ ଘଟିବ ନାହିଁ। ସେଥିପାଇଁ ସେ କହୁଛନ୍ତି ଅଣ ଅବଧାନ ଅନ୍ଧକୁ ନୟନ ଆଜ୍ଞା ହେଲେ ସିନା ପାଇବି।
ଅବଧାନ ନୟନ ଆଜ୍ଞା ହେଲେ ସିନା ପାଇବି।
ନାଥ ନାଥ କଥାଏ ତୁମକୁ କହିବି,
କଥାଏ ତୁମକୁ କହିବି, କଥାଏ ତୁମକୁ କହିବି।
ଅବସାନ କାଳେ ଅଭୟ ମଣ୍ଡଳେ ମଥା ପୋତି ପଡ଼ି ରହିବି, କଥାଏ ତୁମକୁ
କହିବି, କଥାଏ ତୁମକୁ କହିବି।
ସେ କହୁଛନ୍ତି, ହେ ପ୍ରଭୁ, ମୁଁ ପାଠ ସାଠ କିଛି ପଢ଼ିନି, ଅଣ ଅବଧାନ, ଅନ୍ଧ, ମୁଁ ଗୋଟେ ଅନ୍ଧ, ମୋତେ ନୟନଟି ଦିଅ। ଅଣ ଅବଧାନ ଅନ୍ଧକୁ ନୟନ, ତୁମ ଆଜ୍ଞା ହେଲେ ମୁଁ ନିଶ୍ଚୟ ପାଇବି। କେମିତି ପାଇବି? ଅବସାନ କାଳେ, ଅବସାନ ବୋଲେ ପବନ ଗଲା ବେଳେ, ପବନ ଯିବାଟା ହଉଛି ଅବସାନ, ଅସ୍ତ, ଅସ୍ତଟା ହଉଛି ଅବସାନ। ଅବସାନ କାଳେ ଅଭୟ ମଣ୍ଡଳେ ମନେ ବୁଝି ପଡ଼ି ରହିବି। ସେଇଠି ମୁଣ୍ଡ ଟେକିଦେଲେ ଆଉ ଠାକୁର ତମ କଥା ବୁଝିବେ ନାହିଁ। ସେଇଠି ମଥା ପୋତିକିରି ରହିଲେ, ପବନ ଗଲାବେଳେ, ରାସ୍ତାରେ ଗଲାବେଳେ ସେ ଅଭୟ ମଣ୍ଡଳରେ ମଥା ପୋତି ପଡ଼ି ରହିଲେ ଅନ୍ଧକୁ ନୟନ ମିଳିଥାଏ। ଏ ଜ୍ଞାନ ଏଇଭଳିଆ ଜ୍ଞାନ କର୍ମ ଦ୍ୱାରା, ଏ କର୍ମ ଦ୍ୱାରା ଯୋଗୀ ସାଧୁ ସନ୍ଥମାନେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ତାଙ୍କ ଲୀଳା ଏଭଳିଆ। ସେ ଲୀଳା କେମିତି କାର? ଥାପିଅଛ ବ୍ରହ୍ମ ଥକା ଘରେ କର୍ମ ଥାପନା କରିଲି ରାମାନ। ଥାପିଅଛ ବ୍ରହ୍ମ ଥକା ଘରେ କର୍ମ ଥାପନା କରିଲି ରାମାନ। ନାଥ ଥଳରେ ହେଉଛି ଅଥଳ,
ଥଳରେ ହେଉଛି ଅଥଳ, ଥଳରେ ହେଉଛି ଅଥଳ।
ଚେତା ଚୈତନ୍ୟ ନରୀ, ଚେତା ଚୈତନ୍ୟ ସ୍ଥିର କରି ମନ ଶରଣ ଶ୍ରୀପାଦ କମଳେ। ଥଳରେ ହେଉଛି
ଅଥଳ, ଥଳରେ ହେଉଛି ଅଥଳ, ଥଳରେ ହେଉଛି ଅଥଳ।
ଥାପି ଅଛ ବ୍ରହ୍ମ, ମନରେ ପବନ ମିଶିଲେ ଥାପନା ହେଇଗଲା। ଥାପି ଅଛ ବ୍ରହ୍ମ ଥକା ଘରେ କର୍ମ।
ଯାଉ ଯାଉ ଗୋଟେ ଜାଗାରେ ଥକିଗଲା, ଥକା ଘରେ କର୍ମ, ସେ ଥକା ଜାଗାରେ କି କର୍ମ କରିବାକୁ ପଡ଼ିବ ସେ କଥା ବୁଝିବାକୁ। ଥକା ଘରେ କର୍ମ ଥାପନା କରି ଲୀଳା ମା। ଏଇଭଳିଆ ମନରେ ପବନ ମିଶେଇ ମିଶେଇ ଏ କର୍ମ କରି କରି ଲୀଳା ତୁମେ କରି କରି ଯାଇଛ ଚାରି ଯୁଗରେ। ଆଉ ଫଳରେ କାହିଁକି ଅଥଳ ହଉଛି? ମନ ଯାର ସ୍ଥିର ନଥାଏ, ମନ ଅନ୍ୟ ମନସ୍କ ହେଇଗଲେ ଆଉ ଥରେ କଣ କରିବାକୁ ପଡିବ? ଥୟ କରି ମନ ଚେତା ଚୈତନ୍ୟ ଶରଣ ଶ୍ରୀପାଦ କମଳ। ଆଉ ଥରେ ପାଦକୁ ଲୟ କଲେ ମନ ସ୍ଥିର କରିକିରି ଏ ଲୀଳା ଗୁଡ଼ିକ ସମ୍ପାଦନ ହେବ। ପୁଣି କହୁଛନ୍ତି ସେ କଣ? ଦର୍ଶନେ ଆମ୍ଭର, ଦର୍ଶନେ ତୁମ୍ଭର ରସିତ ଭାବ ହୋଇଲା।
ଦର୍ଶନେ ଆମ୍ଭର, ଦର୍ଶନେ ତୁମ୍ଭର ଜୟ ସୀତା ଭାବ ରହିଲା।
ନାଥ ମୋଠାରେ ଦୟା କି କହିଲା,
ମୋଠାରେ ଦୟା କି ନହିଲା।
ଦେବ ଦୈତ୍ୟ ଦଳନ ଦିବ୍ୟ ମୂରତି ଦେହ ଲୋଚନ କି ପାଇଲା।
ମୋଠାରେ ଦୟା କି ନହିଲା, ମୋଠାରେ ଦୟା କି ନହିଲା, ମୋଠାରେ ଦୟା କି ନହିଲା।
ଇଏ ନୟନ ହଉଛି ଦୁଇଟି। ଏ ଦୁଇଟି ନୟନରେ ଆମେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ମଧ୍ୟ ଏ ଦିଟା ନୟନରେ ଆମକୁ ଦର୍ଶନ କରିବେ। ଏ ପବନ ସହିତ ଗଲାବେଳେ ପବନ ନାସା, ପବନ ଏ ନୟନ ଦେଇକି ଯିବା ଆସିବା କରେ। ନୟନ ଦେଇ ଯିବା ଆସିବା କଲାବେଳେ ଦର୍ଶନେ ତାଙ୍କର, ଦର୍ଶନେ ଆମ୍ଭର, ଦର୍ଶନେ ତୁମ୍ଭର, ଦର୍ଶନେ ଆମ୍ଭର, ଦି ଜଣ ଯାକ ଦର୍ଶନ ଗୋଟେ ଜାଗାରେ ମିଶିଗଲେ ଦ୍ରହଶୀତ ଭାବ। ଦ୍ରହଶୀତ ମାନେ ଦହନ। ଦହନ କହିଲେ ଅଗ୍ନି ସେଇଠୁ ଉଠିବ। ଅଗ୍ନି ଉଠିଲେ ସେ ଅଗ୍ନିରେ ଯଦି କିରି ପାପ ପୋଡ଼ିକିରି ମଲା, ପାପ ପୋଡ଼ିକିରି ମଲା, ଏ ନୟନ ଯଦି ଚର୍ମ ନୟନରେ ଆଖିରେ ଦେଖିଲା, ତାହେଲେ ମୋ ଠାରେ ପ୍ରଭୁଙ୍କ ଦୟା ହେଇଛି। ଯଦି ମରିବାର କିଏ ଦିଶୁନି, ମୋ ଠାରେ ଦୟା କିଏ ହେଇନି, ଖାଲି ମିଛୁଟାରେ ମୋ ନାମରେ ବସିଛି, ମୋ ମନରେ ପବନ ମିଶିନି କି ଦ୍ରହଶୀତ ଭାବ ହେଇନି କି ତା ଦେହରୁ ଅଗ୍ନି ଉତ୍ପନ୍ନ ହେଇନି କି ସେଇଠି କିଏ ମରିନାହିଁ। ଏ ପ୍ରକୃତି ଯେମିତି ସାଲୁବାଲୁ ହେଇକିରି ଅଛନ୍ତି। ସେଥିପାଇଁ ଆଖି ନ ଦେଖିଲେ କେବେ ହେଲେ ସତ ନାହିଁ। ଯେବେ ନ ଦେଖିବ ଦୁଇ ନୟନ, ପରତେ ନ ଯିବ ଗୁରୁ ବଚନ। ଅନେକ ଲୋକ ମତେ ପଚାରୁଥାନ୍ତି, ଆଜ୍ଞା ବାଜା ବାଜୁଛି, ବାଣ କାହିଁକି ଫୁଟୁଛି? ସମୟ ଆଇଲେ ସିନା ବୁଝିବୁ, ତୁ ତରତର ହେଲେ କଣ ବୁଝିପାରିବୁ? ଏବେ 23ଠୁ ସବୁ ବାଣ ଫୁଟା ଆରମ୍ଭ ହେଲାଣି। ରୁଷିଆ ୟୁକ୍ରେନ, ସିଆଡ଼େ ଚାଇନା ତାଇୱାନ, ଇଆଡ଼େ ଆମେରିକା ରୁଷିଆ, ସବୁ ବାଣ ଫୁଟା ଆରମ୍ଭ କଲେ। ଆଉ 2ଟା ବର୍ଷ ପରେ ପୁରା ସବୁ ବାଣ ଫୁଟିବ। କଣ ପାଇଁ ନା ଅନାଦି ରାଜା ହେବେ, ଅନନ୍ତ ରାଜା ହେବେ। ବାଣ ନ ଫୁଟିଲେ କଣ ଜଣେ ରାଜା ହେଇପାରିବ? ତେଣୁ ସବୁ ବାଣ ଫୁଟିବ।